ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 1ର ବିଜ୍ଞାନର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଏଇଟା ପାର୍ଟ 1ରେ ଆମେ ଜୀବ ବିଜ୍ଞାନ 25ଟା ଯାକ କୋଶ୍ଚିନ୍ର ସଠିକ୍ ଉତ୍ତର ବାହାର କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ପାର୍ଟ 2ରେ ଯେଉଁ ଭୌତିକ ବିଜ୍ଞାନର ମଧ୍ୟ MCQ question upload ହେବ, ତାକୁ ମଧ୍ୟ ତୁମେ ଦେଖିଦେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ SA1ର ପରୀକ୍ଷା ପ୍ରସ୍ତୁତି କରିବା ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି ନବମ ଶ୍ରେଣୀ SA1 2022 2023 play list. ସେଥିକୁ ତୁମେ ଯିବ, ତୁମର ପରୀକ୍ଷା ପ୍ରସ୍ତୁତି ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ତୁମକୁ ମିଳିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କାହାକୁ କୁହାଯାଏ? ପିଲାମାନେ ଦେଖ, ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କାହାକୁ କୁହାଯାଏ? 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ୟାରୋଲୋ ଲିନିୟସ୍। କାହାକୁ ପିଲେ? କ୍ୟାରୋଲୋ ଲିନିୟସକୁ ଆଧୁନିକ ବୈଜ୍ଞାନିକ ନାମକରଣ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୋନରା ଅନ୍ତର୍ଭୁକ୍ତ? ପିଲେ ଦେଖ, ମୋନରାରେ କିଏ ଆସିବ? କିଏ ଆସିବ ପିଲେ? ଆନୋବେନାଟା ଆସିବ ମୋନରା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। କେଉଁଟି ଏକ ମୃତୋପଜୀବୀ? ପିଲାମାନେ ଦେଖ, ମୃତୋପଜୀବୀ କିଏ? ଯେଉଁମାନେ ମୃତ ଗଳିତ ପଚାସଢ଼ା ଫଳମୂଳ ଠାରୁ ନିଜର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ତେଣୁକରି ପିଲେ ଏଠି ଦେଖିଦିଅ, ମୃତୋପଜୀବୀ କିଏ? ଛତୁ ହେଉଛି ଗୋଟେ ମୃତୋପଜୀବୀ, ଯେଉଁଟା ଗୋଟେ କବକ। କ'ଣ ପିଲେ? ଛତୁ ଗୋଟେ କ'ଣ? କବକ। ଆଉ କବକ ମାନେ କ'ଣ? ମୃତୋପଜୀବୀ। 3 ନମ୍ବର ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। କେଉଁ ପ୍ରାଣୀର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ? ଦେଖ ପିଲେ, 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ହେଡମାନିଆ। କାର ପିଲେ? ହେଡମାନିଆ ପ୍ରାଣୀର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ପକ୍ଷୀମାନଙ୍କର ଗଳ ଧାନିକା କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ? ପିଲେ, ପକ୍ଷୀମାନଙ୍କର ଗଳ ଧାନିକାଟା ଖାଦ୍ୟ ସଞ୍ଚୟ ପାଇଁ ଉଦ୍ଦିଷ୍ଟ, ଯେଉଁଟାକି 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣ ମର୍କଟ କେଉଁ ଜାତିର ଉଦାହରଣ? ପିଲେ ଦେଖ, ସୁବର୍ଣ୍ଣ ମର୍କଟଟା ହେଉଛି ଦୁର୍ଲଭ ଜାତିର ଉଦାହରଣ। 6 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। କୋଷର ନାମକରଣ କିଏ କରିଥିଲେ? ପିଲେ ଦେଖ, କୋଷର ନାମକରଣ କିଏ କରିଥିଲେ ନା ରବର୍ଟ ହୁକ୍। ରବର୍ଟ ହୁକ୍ କୋଷର ନାମକରଣ କରିଥିଲେ। 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା? ପିଲେ ଦେଖ, ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କିଏ ନା ମାଇଟୋକଣ୍ଡ୍ରିଆ। ଏବେ ଏବେ ଆମେ ଏଇ ବିଷୟର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଦୁଇଟି ଲଙ୍ଗ କୋଶ୍ଚିନ୍ ଯୋଗାଯାଇଥିଲା ଜୀବକୋଷ ଏହାର ସଂଗଠନ ବିଷୟର, ତା ସହିତ ମଧ୍ୟ 2 ମାର୍କିଆ ସବୁଥିରେ ଡିସ୍କସନ୍ ହେଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେତେ ପ୍ରକାରର? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେତେ ପ୍ରକାରର? ପିଲେ ଦେଖ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେତେ ପ୍ରକାରର ପିଲେ? ନାଇଁ, ଦୁଇ ପ୍ରକାର। କେତେ ପିଲେ? ଦୁଇ ପ୍ରକାର। ଗୋଟେ ହେଉଛି ମସୃଣ, ଗୋଟେ ହେଉଛି ଅମସୃଣ। ବୁଝିପାରୁଛ? ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଦୁଇ ପ୍ରକାରର। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। କାୟିକ କୋଷରେ କ୍ରୋମୋଜୋମ୍ ସଂଖ୍ୟା କେତେ? କାୟିକ କୋଷରେ କ୍ରୋମୋଜୋମ୍ ସଂଖ୍ୟା କେତେ ବୋଲେ ନା 2n ସଂଖ୍ୟକ ଥାଏ କାୟିକ କୋଷରେ। 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋରୁ ଗାଈମାନଙ୍କର ବାହ୍ୟ ପରଜୀବୀ ଜନିତ ରୋଗ? ପିଲେ ଦେଖ, କେଉଁଟା ପିଲେ? କେଉଁଟି ଗୋରୁ ଗାଈମାନଙ୍କର ବାହ୍ୟ ପରଜୀବୀ ଜନିତ ରୋଗ, ଯେଉଁଟା ଚର୍ମ ରୋଗ। କ'ଣ ପିଲେ? ଚର୍ମ ରୋଗ। 11 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଗୋଟିଏ ଗୁଣସୂତ୍ରରେ କେତୋଟି DNA ରହିଥାଏ? ପିଲେ ଦେଖ, ଗୋଟିଏ ଗୁଣସୂତ୍ରରେ କେତୋଟି DNA ରହିବ? ଗୋଟିଏ ହିଁ DNA ରହିବ, ଯେଉଁଟାକି 12 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ମହୁରେ ଶତକଡ଼ା କେତେ ଜଳ ରହିଥାଏ? ପିଲେ ଦେଖ, ମହୁରେ ଶତକଡ଼ା କେତେ ଜଳ ରହିଥାଏ? 13 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 18% ଜଳ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ 14 ନମ୍ବର ଯିବା। କେଉଁଟି ଏକ ଦେଶୀ କୁକୁଡ଼ା ହେଲେ ମଧ୍ୟ ଭଲ ମାଂସ ଦେଇଥାଏ? ପିଲେ କେଉଁଟା ପିଲେ? ଅସିଲ। ପିଲେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଅସିଲ ହେଉଛି କ'ଣ ନା ଗୋଟେ ଦେଶୀ କୁକୁଡ଼ା ଯେଉଁଟାକି ଭଲ ମାଂସ ଦେଇଥାଏ। ବୁଝିପାରିଲ? 14 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଯିବା। କେଉଁ ଉଦ୍ଭିଦରେ ଥାଲସ୍ ଦେଖାଯାଏ? ପିଲେ ଦେଖ, 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ରକ୍ସିଆ। ରକ୍ସିଆ ଉଦ୍ଭିଦରେ ଥାଲସ୍ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, କଇଁଚର ଆୟୁଷ ପ୍ରାୟ କେତେ ବର୍ଷ ଅଟେ? 16 ନମ୍ବର ପ୍ରଶ୍ନ ଦେଖ, କଇଁଚର ଆୟୁଷ ପ୍ରାୟ କେତେ ବର୍ଷ ଅଟେ? ଅପସନ୍ ବି ହେଉଛି ସଠିକ ଉତ୍ତର, 200 ବର୍ଷ ଅଟେ କଇଁଚର ଆୟୁଷ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା, କେଉଁ ପ୍ରାଣୀ ଶରୀରର ଦୁଇ ପାର୍ଶ୍ୱ ପ୍ରତିସମ ଅଟେ? ଦେଖ, 17 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ ପ୍ଲାନେରିଆ। ପ୍ଲାନେରିଆ ପ୍ରାଣୀ ଶରୀର ଦୁଇ ପାର୍ଶ୍ୱ ପ୍ରତିସମ ଅଟେ। 17 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ ଅଟେ? ପିଲା ଦେଖ, ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ କାହାର ଅଛି? 18 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ବେଙ୍ଗ। ପିଲେ, ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, ଦହିରୁ ଲହୁଣୀ ଅପସାରଣ ପରେ ଅବଶିଷ୍ଟ ତରଳକୁ କ'ଣ କୁହାଯାଏ? ପିଲେ ଦେଖ, ଦହିରୁ ଯେତେବେଳେ ଲହୁଣୀ ବାହାରିଯାଏ, ତାପରେ ଅବଶିଷ୍ଟ ଅଂଶକୁ କ'ଣ କୁହାଯାଏ ନା ଘୋଳ ଦହି। କ'ଣ କୁହାଯାଏ ପିଲେ? ଘୋଳ ଦହି। 19 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 20 ନମ୍ବର, ଟ୍ୟୁବ୍ ପାଦ କାହାର ଚଳନ ଅଙ୍ଗ ଅଟେ? ଟ୍ୟୁବ୍ ପାଦ କାହାର ଚଳନ ଅଙ୍ଗ ନା ସମୁଦ୍ର କାକୁଡ଼ିର ଚଳନ ଅଙ୍ଗ ହେଉଛି ଟ୍ୟୁବ୍ ପାଦ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା, ମାଛର କାତିରେ ଥିବା ବଳୟର ମାଛ କ'ଣ ସୂଚାଏ? ମାଛର କ'ଣ ସୂଚାଏ? ପିଲେ, 21 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ବୟସ। ମାଛର କାତି ଯେତେ ବଡ଼ ହେଇଥିବ, ତମେ ଜାଣିବ ମାଛର ବୟସ ସେତେ ଅଧିକା ହେଇଥିବ। ମାଛମାନେ ସାଧାରଣତଃ କେଉଁ ଋତୁରେ ଅଣ୍ଡା ଦେଇଥାନ୍ତି? ପିଲେ ଦେଖ, କେଉଁ ଋତୁରେ ଅଣ୍ଡା ଦେଇଥାନ୍ତି ନା ବର୍ଷା ଋତୁରେ ସାଧାରଣତଃ ଅଣ୍ଡା ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା, ଶୁଦ୍ଧ ମାଛ ଯାଆଁଳ ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ପିଲେ ଦେଖ, କେଉଁ ପଦ୍ଧତି ଅବଲମ୍ବନ କରାଯାଏ? କେଉଁଟା ପିଲେ? ପ୍ରରୋଚିତ ପ୍ରଜନନ। ମନେ ରଖିବ, ଶୁଦ୍ଧ ମାଛ ଯାଆଁଳ ପାଇଁ ପ୍ରରୋଚିତ ପ୍ରଜନନ ପଦ୍ଧତି ଅବଲମ୍ବନ କରାଯାଏ। 23 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 24 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, ଯେଉଁ ଆମର ପ୍ରଥମ ଦୁଇଟି ଚାପ୍ଟର ତ ତୁମେ ଭଲ ଭାବରେ ପଢ଼ି ସାରିଛ, ଯେଉଁଟାକି ଖାଦ୍ୟ ସମ୍ପଦର ଉନ୍ନତିକରଣ ରହିଛି, ସେଇ ଚାପ୍ଟରଟିକୁ ଟିକେ ଆଗ ଭଲ ଭାବରେ ବହିକୁ ପଢ଼, ବୁଝିପାରୁଛ? ବହିକି ଭଲ ଭାବରେ ଅଣ୍ଡରଲାଇନ୍ ପଢ଼ିକି ପଢ଼। ତାପରେ କେଉଁ ମାନେ ଖାଦ୍ୟ ଶସ୍ୟରେ କେଉଁ ରୋଗ ହେଉଛି, ତାପରେ ପଶୁପକ୍ଷୀଠାରେ କେଉଁ ରୋଗ ଦେଖାଯାଉଛି, ତାପରେ ଯେମିତିକି ଆମର ଏପିକଲଚର ଯେଉଁଟା କହନ୍ତି, ମେରିକଲଚର, ଆକ୍ୱାକଲଚର, ଏଗୁଡ଼ା ସବୁ ଭଲ ଭାବରେ ପଢ଼ିକି ମନେ ରଖ। ତାପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି, ତୁମେ ଡାଇରେକ୍ଟ MCQ ପଢ଼ନି। ଖାସ କରି ଏଇ ଯେଉଁ ଚାପ୍ଟର ଯେଉଁ ଦୁଇଟାକ ମାନେ ଶେଷ ଚାପ୍ଟର ରହିଛି ଜୀବବିଜ୍ଞାନ ଖାଦ୍ୟ ସମ୍ପଦ ଉନ୍ନତିକରଣ ଯେଉଁଟା, ବୁଝିପାରୁଛ ଟି? ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା, ମିଶ୍ରିତ ମାଛ ଚାଷରେ କେତେ ଜାତିର ମାଛକୁ ଏକତ୍ର ଚାଷ କରାଯାଏ? ବୁଝିପାରୁଛ ଟି? ଯେଉଁଠି ମିଶ୍ରିତ ମାଛ ଚାଷରେ କେତେ ଜାତିର ମାଛକୁ ଏକତ୍ର ଚାଷ କରାଯାଏ? 24 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, 5ରୁ 6 ପ୍ରକାର। କ'ଣ ବୋଲେ? 5ରୁ 6 ପ୍ରକାର ମାଛକୁ ଏକତ୍ର ଚାଷ କରାଯାଏ ମିଶ୍ରିତ ମାଛ ଚାଷରେ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା, ଆମ ଦେଶରେ କେଉଁ ଜାତୀୟ ମହୁମାଛି ପାଳନର ଚାହିଦା ଖୁବ୍ ବେଶୀ? ଦେଖ, ମହୁମାଛି ଉପରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି, ତେଣୁକରି ତାକୁ ଭଲ ଭାବରେ କଭର କର। ଆମ ଦେଶରେ କେଉଁ ଜାତୀୟ ମହୁମାଛି ପାଳନର ଚାହିଦା ଖୁବ୍ ବେଶୀ? 25 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ଇଟାଲୀୟ। କାହିଁକି ବୋଲେ ଇଟାଲୀୟ ମହୁମାଛି ବେଶୀ ପାଳନ କରାଯାଏ ନା ସେ କମ୍ ହିଂସ୍ର ଆଉ ଅଧିକ ପରିମାଣରେ ମହୁ ମଧ୍ୟ ସେ ସଂଗ୍ରହ କରିଥାନ୍ତି ଫୁଲରୁ, ବୁଝିପାରୁଛ? 25 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।